ଆଜି ମହାସପ୍ତମୀ ପୂଜା ମାଙ୍କର ଏବଂ ପୀଠେ ମହାଅଷ୍ଟମୀ ପୂଜା ପାଳନ କରାଯାଉଛି। ରାଜ୍ୟ ପୁରା ଯଦି କହିବା, ସାରା ରାଜ୍ୟ ଉତ୍ସବ ମୁଖର। ଆମ ସହିତ ସ୍ୱାଗତିକା ମ୍ୟାଡାମ ଅଛନ୍ତି ଏବଂ ଶ୍ୱେତା ଅଛନ୍ତି। ଶ୍ୱେତା, ଯଦି ଦୁର୍ଗା ପୂଜା କଥା କହିବା ତାହେଲେ ଆପଣଙ୍କୁ ଖାସ ଆମେ ଅନୁରୋଧ କରି ଡାକିଛୁ ସେମିତି କିଛି ଗୀତ ଗାଇ ସମସ୍ତଙ୍କର ଦର୍ଶକଙ୍କୁ ଆହୁରି ଟିକେ ଆପ୍ୟାୟିତ କରିବା ପାଇଁ। କଣ ଏବେ ଗୀତ ମନକୁ ଆସୁଛି?
ହଁ, ସେଇ ମାଙ୍କର ହିଁ ଗୀତ ଆସୁଛି ମନକୁ। हो आए तेरे भवन दे दे अपनी शरण, आए तेरे भवन दे दे अपनी शरण, रहे तुझ में मगन थाम कर ये चरण, तन मन में भक्ति जोत तेरी हो माता जलती रहे, तन मन में भक्ति जोत तेरी हे माता जलती रहे।
ବହୁତ ବଢିଆ ଲାଗିଲା ସେ ମାଙ୍କର ସେଇ ଯୋଉ ଆଧ୍ୟାତ୍ମିକ ଗୀତ ଗୋଟେ। ସତରେ ସବୁବେଳେ ଯେତେବେଳେ ବି ଏଇ ଗୀତଟି କି ଅନ୍ୟାନ୍ୟ ଭଜନ ବି ଆସେ, ମନରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଯାଏ। ମ୍ୟାଡାମ, ଏଇ ଯୋଉ ଗୀତ ଆପଣ ଶୁଣୁଛନ୍ତି, ସ୍ୱାଗତିକା ମ୍ୟାଡାମ, ଏଇ ଗୀତ ଭିତରେ ଆପଣଙ୍କ ମନକୁ ମଧ୍ୟ କିଛି ସେମିତି ଆସୁଥିବ ଗୀତ ମାଙ୍କ ପାଇଁ, ତା ଭିତରୁ ଗୋଟେ ପଦେ ହେଇଯାଉ।
ମାଙ୍କର ଗୀତ, ମାଙ୍କର ଆକ୍ଚୁଆଲି ପ୍ରକୃତରେ ମୁଁ ଗୀତ ଗାଇବା ତ ମୁଁ ଗାଏ ନାହିଁ ଗୀତ ମୋର ତ।
ତଥାପି ଯେତେବେଳେ ଗୋଟେ ମନରେ ଗୁଣଗୁଣଉଥିବେ ଆପଣ, ଭଜନ ଗୋଟେ ପାଟିରେ ଆସି ଯାଉଥିବ, ମନରେ ଆସି ଯାଉଥିବ, ସେତେବେଳେ କଣ ଭଜନଟେ ଆସେ?
ମା ଦୁର୍ଗେ ଦୁର୍ଗତିନାଶିନୀ, ହେ ଚଣ୍ଡମୁଣ୍ଡ ବିନାଶିନୀ, ଅଭୟଦାୟିନୀ ମା ଭୟ ନିବାରିଣୀ ମା, ଅଭୟଦାୟିନୀ ଭୟ ନିବାରିଣୀ, ତୁହି ମା ଦୁର୍ଗତି ନାଶିନୀ, ମା ଦୁର୍ଗେ ଦୁର୍ଗତିନାଶିନୀ, ହେ ଚଣ୍ଡମୁଣ୍ଡ ବିନାଶିନୀ।
ତ ମ୍ୟାଡାମ, ଏଇ ଗୀତ ଭିତରେ ହିଁ ଆପଣ ମା ଦୁର୍ଗାଙ୍କର ଅନେକ ରୂପ ବିଷୟରେ କହିଲେ। ଯଦି ମାଙ୍କର ସ୍ୱରୂପ କଥା କହିବା, ମା ଦୁର୍ଗାଙ୍କର କେତେ ରୂପ ଅଛି?
ମା ଦୁର୍ଗାଙ୍କର ବିଭିନ୍ନ ଶାସ୍ତ୍ର ପୁରାଣ ଅନୁଯାୟୀ ବହୁତ ରୂପ ଅଛି। ତେବେ ପ୍ରଥମ ରୂପ ହେଉଛି ମାଙ୍କର ଯେଉଁ ଆପଣ ଦେଖୁଛନ୍ତି ସରସ୍ୱତୀ, ମା ସରସ୍ୱତୀ, ମା ଲକ୍ଷ୍ମୀ ଏବଂ ମା କାଳୀ। ଯେ କାଳୀ ହେଉଛନ୍ତି ସ୍ୱୟଂ ପାର୍ବତୀଙ୍କର ସ୍ୱରୂପା ଏବଂ ସ୍ୱୟଂ ମା ଦୁର୍ଗାଙ୍କର ସ୍ୱରୂପା। ତେବେ ମାତା ଦୁର୍ଗା ହେଉଛନ୍ତି ତ୍ରିଗୁଣାତ୍ମିକା। ଯେଉଁ ତିନୋଟି ଗୁଣ ଅଛି ଆମର, ସତ୍ୱ, ରଜ ଏବଂ ତମ। ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଏ ତ୍ରିଦେବଙ୍କ ଠାରୁ ତ୍ରିଦେବୀ ବାହାରିଲେ, ମହାସରସ୍ୱତୀ, ମହାଲକ୍ଷ୍ମୀ ଏବଂ ମହାକାଳୀ। ତେବେ ମାତା ଦୁର୍ଗାଙ୍କୁ ଆମେ ଏହି ତ୍ରିଶକ୍ତିଙ୍କର ରୂପାନ୍ତରିତ ଶକ୍ତି ବା ସମ୍ମିଳିତ ଶକ୍ତି ବୋଲି ଭାବରେ ବିବେଚନା କରିପାରିବା। ଆପଣ ଗୋଟିଏ କଥାକୁ ଆପଣଙ୍କୁ କହିବି, ଭକ୍ତମାନଙ୍କୁ ମଧ୍ୟ କହିବି, ଆମର ପରମ ଅବତାର ଯେ ଶ୍ରୀକୃଷ୍ଣ ବ୍ରହ୍ମ ବୈବର୍ତ୍ତ ପୁରାଣରେ ଏହି ମାଙ୍କୁ, ଯୋଗମାୟାଙ୍କୁ, ଏହି ଯୋଗେଶ୍ୱରୀଙ୍କୁ ପ୍ରକୃତି ରୂପରେ ବିବେଚନା କରିଛନ୍ତି। ତ୍ୱମେବ ପ୍ରକୃତି ସ୍ୱରୂପା, ମୂଳ ପ୍ରକୃତି ହିଁ ଜନନୀ, ତ୍ୱମେବ ଆଦ୍ୟା ସୃଷ୍ଟି ବିଧୌ, ତ୍ୱମେବ ସ୍ୱଚ୍ଛୟା ତ୍ରିଗୁଣାତ୍ମିକା। ତେଣୁ ମା ହେଉଛନ୍ତି ତ୍ରିଗୁଣାତ୍ମିକା। ଆପଣ ଯେଉଁ ମା ସରସ୍ୱତୀ ଏବଂ ମା ଲକ୍ଷ୍ମୀଙ୍କୁ ଦେଖୁଛନ୍ତି, ଆକ୍ଚୁଆଲି ଏଇଟା ଗୋଟେ ବଙ୍ଗଳା ପରମ୍ପରାରୁ ଆସିଅଛି। ଆପଣ ଯଦି ଦେଖିବେ ବଙ୍ଗଳାରେ ଯେଉଁ ପଶ୍ଚିମବଙ୍ଗରେ ମାଙ୍କର ପର୍ବ ଧୁମଧାମରେ ପାଳିତ ହୁଏ, ସେଠି ଗୋଟିଏ ବିଶ୍ୱାସ ଅଛି ଯେ ଷଷ୍ଠୀ ତିଥିରେ ମାଙ୍କୁ ଯେଉଁ ଆବାହନ କରାଯାଏ, ଚକ୍ଷୁଦାନ ଦିଆଯାଏ ଏବଂ ଆଜି ମାଙ୍କର ପ୍ରାଣ ପ୍ରତିଷ୍ଠା ହେଲା, ମା କୈଳାସ ଛାଡ଼ି ତାଙ୍କର ସନ୍ତାନଗଣଙ୍କ ସହିତ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ତେଣୁ ଲକ୍ଷ୍ମୀ ଆଉ ସରସ୍ୱତୀଙ୍କୁ, ମାତା ଦୁର୍ଗାଙ୍କୁ ଯେହେତୁ ଆଦ୍ୟାଶକ୍ତି ଭାବରେ ନିଆଯାଏ, ଲକ୍ଷ୍ମୀ ଆଉ ସରସ୍ୱତୀ ଏଠି ତାଙ୍କର କନ୍ୟା ରୂପରେ ତାଙ୍କୁ ଚିତ୍ରିତ କରାଯାଇଥାଏ। ଏବଂ ଆପଣ ଦେଖୁଥିବେ ମାଙ୍କର ପାଦ ଦେଶରେ ଗଣେଶ ଏବଂ କାର୍ତ୍ତିକେୟ ଅଛନ୍ତି, ଯେ କି ତାଙ୍କର ସନ୍ତାନ। ତେଣୁ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ଏ ସମସ୍ତଙ୍କୁ ନେଇ ସେ କୁହାଯାଇଛି ସେ ହେଉଛନ୍ତି କୁଟୁମ୍ବିନୀ, ପରମ ତପି, ପରମ ଯୋଗୀ ଶିବଶମ୍ଭୁଙ୍କୁ ସେ କରିପାରିଛନ୍ତି ପରମ ଭୋଗୀ, ମହାଭୋଗୀ। ଏହା ହେଉଛି ଗୋଟିଏ ନାରୀର ଲକ୍ଷଣ।
ତ ସେଇ କଥା ମୁଁ ମ୍ୟାଡାମ ଆପଣଙ୍କୁ ପଚାରିଥାନ୍ତି ମଧ୍ୟ, କାରଣ ମୋ ମନରେ ବି ଅନେକ ସମୟରେ ଆସେ, ମା ଦୁର୍ଗାଙ୍କ ପାଖରେ ଲକ୍ଷ୍ମୀ ଥାନ୍ତି, ସରସ୍ୱତୀ ଥାନ୍ତି, ଅନ୍ୟପଟେ କାର୍ତ୍ତିକ ଗଣେଶ ଥାନ୍ତି। ଆପଣ ଉତ୍ତର ଦେଇଦେଲେ, ଆଲୋଚନା କରିବା। କିନ୍ତୁ ଆମ ସହିତ ସମ୍ବଲପୁରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ମିଶ୍ର, ତାଙ୍କ ପାଖକୁ ଯିବା। ତ୍ରିବିକ୍ରମ, ଆଜି ମହାସପ୍ତମୀ ପୂଜା ମାଙ୍କର ଅନୁଷ୍ଠିତ ହେଉଛି, ମଣ୍ଡପ ଗୁଡ଼ିକରେ କେତେ ମାତ୍ରାରେ ଭିଡ଼ ଜମିଲାଣି ଏବଂ କଣ ଦେଖୁଛନ୍ତି ମାଙ୍କର ରୀତିନୀତି ଆଜି ବର୍ତ୍ତମାନ? ଯେହେତୁ ଆମେ ଦେଖୁଥିଲେ ଯେଭଳି ଭାବରେ, ଆମେ ପୁଣି ଥରେ ଫେରିବା, ଆମ ପ୍ରତିନିଧି ଅଛନ୍ତି ତ୍ରିବିକ୍ରମ ପ୍ରଧାନ, ତାଙ୍କ ପାଖକୁ ଫେରିବା। ଶ୍ୱେତା, ଏଇଠି ଯେତେବେଳେ ଆମେ ଆଲୋଚନା କରୁଛେ ମାଙ୍କର ଅନେକ ରୂପକୁ ନେଇ, ସେତେବେଳେ ମାଙ୍କ ରୂପକୁ ନେଇ କିଛି ଗୀତ ଅଛି କି?
ନାଇଁ, ସେମିତି ତ ପର୍ଟିକୁଲାରଲି ମାଙ୍କ ରୂପକୁ ନେଇକି ମ୍ୟାଡ଼ାମ୍ ତ ମାନେ ଯେତିକି କହୁଛନ୍ତି ମାଙ୍କ ବିଷୟରେ ବା ଜାଣିକି ଏତେ ମାନେ ହଁ, ବହୁତ ଖୁସି ଲାଗୁଛି ଜାଣିକି ସେସବୁ ବିଷୟରେ।
ଭଲ ଲାଗୁଛି।
ତେଣୁ ସେମିତି ପର୍ଟିକୁଲାରଲି ତ ନାଇଁ, ମ୍ୟାଡ଼ାମ୍ ତ ଏତେ ଭଲ ଗୀତ ବି ମାନେ ମାଙ୍କର ରୂପକୁ ନେଇକି ଏତେ ଭଲ ଗୀତ ଗୋଟେ ଗାଇଲେ, ପର୍ଟିକୁଲାରଲି ଆକ୍ଚୁଆଲି ମୁଁ ଗୋଟେ ବେଙ୍ଗଲୀରେ ଗାଇଥିଲି, ଯେହେତୁ ବେଙ୍ଗଲ ସାଇଡ଼୍ରେ ଦୁର୍ଗା ପୂଜାର ବହୁତ ମହତ୍ଵ ଅଛି, ସେଥିପାଇଁ ସେଇ ଟାଇମ୍ରେ ଗୋଟେ ଗୀତ ଗାଇଥିଲି ମୁଁ, ବେଙ୍ଗଲୀ ଗୀତଟେ, ତେଣୁ ସେଇ ଭଜନରୁ ଦି ଲାଇନ୍ ଗାଉଛି।
ମାହାତ୍ମ୍ୟ ରହିଛି। ହଁ,
ଜୟ ମା ତାରା ଆଦ୍ୟା ଶକ୍ତି, ଜୟ ମା ତାରା তোমারি জয়, তুমি মাগো সৃষ্টি স্থিতি, তুমি মাগো সৃষ্টি স্থিতি, তোমাতে শেষে হয় মালয়। জয় মা তারা আদ্যা শক্তি, জয় মা তারা তোমারি জয়।
ସତରେ ସେ ହେଉଛନ୍ତି ଆଦିଶକ୍ତି ଏବଂ ସୃଷ୍ଟିକର୍ତ୍ତା। ଆହୁରି ଆଲୋଚନା କରିବା, ବହୁତ ବଢିଆ ଲାଗୁଛି, କାରଣ ଗୋଟେ ପରିବେଶ ସୃଷ୍ଟି ହେଇଗଲାଣି, ଆଧ୍ୟାତ୍ମିକ ପରିବେଶ। ଫେରିବା, ଆମ ପ୍ରତିନିଧି ସମ୍ବଲପୁରରେ ଅଛନ୍ତି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ଆଜି ମାଙ୍କର ମହାସପ୍ତମୀ ପୂଜା ମଣ୍ଡପ ଗୁଡ଼ିକରେ ଆପଣ କଣ ଦେଖୁଛନ୍ତି? କେତେ ମାତ୍ରାରେ ଦର୍ଶକଙ୍କ ଭିଡ଼ ଜମିଲାଣି ଏବଂ କଣ କଣ ରୀତିନୀତି ସବୁ ଚାଲିଛି ମାଙ୍କ ପାଖରେ?
ସ୍ୱାତି, ଆମେ ଅଛୁ ବୁଢ଼ାରଜା ଫାଟକର ମଣ୍ଡପରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଶିବଲିଙ୍ଗ ଆକୃତିର କରାଯାଇଛି। ଜ୍ଞାନୀ ନାମ ପିଚେତାସି ଦେବୀ ଭଗବତୀ ହିସା ବଳଦା କୃଷ୍ଣ ମହାୟ ମହାମାୟା ପ୍ରଯଚ୍ଛତି। ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ ଅଛନ୍ତି, ପୂଜା କମିଟିର କର୍ମକର୍ତ୍ତାମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି। ଆମେ ସେମାନଙ୍କର ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖାଇବା ସମ୍ବଲପୁରରେ ବିଭିନ୍ନ ମେଢ଼ ହୋଇଛି, କିନ୍ତୁ ଏ ମେଢ଼କୁ ଦେଖନ୍ତୁ ଆପଣ, ସିଧାସଳଖ ଏ ମଣ୍ଡପକୁ ଦେଖନ୍ତୁ। ମା ଯେଉଁଠି ପୂଜା ପାଉଛନ୍ତି ଶିବଲିଙ୍ଗ ଆକୃତିରେ ଅଛି ଏବଂ ଏମିତି ଏକ ଭବ୍ୟ ମଣ୍ଡପ ଦେଖିବା ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି ଶ୍ରଦ୍ଧାଳୁମାନେ। ପ୍ରଥମେ ପୂଜକଙ୍କ ପଚାରିବା, ଯେହେତୁ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ଏଠି ପାଳନ କରାଯାଉଛି, ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ यहाँ हो रहा है पूजा अर्चना, क्या हो रहा है आज, क्या क्या होगा?
আজ তো সম্পূর্ণ এটা বাংলা ইয়েতে নিয়মেতেই হচ্ছে। আমি এসেছি আমার মা সারদা মায়ের পীঠ থেকে, জয়রামবাটির কাছের থেকে এসেছি এবং এখানেতে যখনই পুজো হচ্ছে আমি দেখে যাচ্ছি যে বারবার বাঙালিদের যে নিয়ম সেই নিয়ম অনুযায়ী পুজো হচ্ছে। আজকে সপ্তমীর পুজো হয়েছে, আর এখানে যে নীতি সেই নীতি অনুযায়ী আজকে ভাইজুতিয়া এবং বিকালের থেকে সন্ধ্যে পর্যন্ত ভাইজুতিয়া হবে, আর কাল অষ্টমীর পুজো হবে এবং 12টার সময়তে সন্ধি পূজা হবে।
ଯାହା ସ୍ୱାତି ଆପଣ ଶୁଣୁଥିଲେ, ଆଜି ଭାଇ ଜିଉନ୍ତିଆ, ଯେମିତି ରାକ୍ଷୀ ବନ୍ଧନ ଉତ୍ସବ ପଶ୍ଚିମ ଓଡ଼ିଶାରେ ସେମିତି ଏକ ପର୍ବ ହେଉଛି ଭାଇ ଜିଉନ୍ତିଆ। ଭାଇ ଜିଉନ୍ତିଆ ବା ଭାଇର ଶୁଭ ମନାସି ଭଉଣୀମାନେ ଆଜି ପୂଜା କରିଥାନ୍ତି, ମାଆଙ୍କ ଠାରେ ପୂଜା କରିଥାନ୍ତି ଏବଂ ତାଙ୍କୁ ଏକ ରକ୍ଷା ସୂତ୍ର ବା ଭାଇମାନଙ୍କୁ ଏକ ଭାଇ ଜିଉନ୍ତିଆ ବାନ୍ଧା ଯାଇଥାଏ, ଯାହାକି ଆସନ୍ତାକାଲି ସକାଳୁ ବନ୍ଧାଯିବ। ଏବଂ ଆଜି ସମ୍ପୂର୍ଣ୍ଣ ଉପବାସରେ ଅଛନ୍ତି ଭଉଣୀମାନେ। ରାତିରେ ପୂଜା ହେବ ଏବଂ ସକାଳୁ ଯାହା ଭାଇ ଜିଉନ୍ତିଆ ସେମାନେ ଚଢ଼େଇବେ ଭାଇଙ୍କ ଠାରେ। ତେଣୁକରି ଯେଉଁ ନୀତି ରହିଛି ଏହା ହେଉଛି ଯେମିତି ଭାଇ ଜିଉନ୍ତିଆ ପୂର୍ବରୁ ଆମେ ଯାହା ଯେମିତି ରାକ୍ଷୀ ବନ୍ଧନ କରାଯାଇଥାଏ, ଏହା ଦ୍ୱିତୀୟ ରାକ୍ଷୀ ବନ୍ଧନ ମଧ୍ୟ କୁହାଯାଇଥାଏ। ଆମେ ଏଠି ପୂଜା କମିଟିର ସେକ୍ରେଟାରୀ ଅଛନ୍ତି, ପଚାରିବା। ପ୍ରତିବର୍ଷ ଫାଟକ ବୁଢ଼ା ରାଜା ଯେହେତୁ ଏଇଠି ଗୋଟେ ନିଆରା ଢଙ୍ଗରେ କରାଯାଇଥାଏ ଏବଂ ପୂଜା ଅର୍ଚ୍ଚନା ବି ବିଶେଷ ରୀତିନୀତିରେ କରାଯାଇଥାଏ, ଏ ବର୍ଷ କେତେ ବର୍ଷ ହେଲା କୁହାଯାଉଛି ଯେ 67?
67 ଇୟର୍ସ ଆମ ପୂଜା ଏଥର 67 ଇୟର୍ସ ହେଲା। ଆମର ତ ବଙ୍ଗାଳୀ ରୀତିରେ ପୂଜା ହୁଏ, ଆରମ୍ଭରୁ ଏଇଟା ବଙ୍ଗାଳୀ ରୀତିରେ ପୂଜା ଚାଲିଛି, ଆଉ ଏଇଟା 67 ବର୍ଷ ପର୍ଯ୍ୟନ୍ତ ପୂଜା ଚାଲିଲାଣି ବଙ୍ଗାଳୀ ରୀତିରେ।
ଯେମିତି ଆପଣ ବୁଲୁଛନ୍ତି, ସବୁ ଜାଗାରେ ବୁଲୁଛନ୍ତି, ଦେଖାଯାଉଛି ଗୋବିନ୍ଦତଲା, ଧନୁପାଲି, ଅଇଁଠାପାଲି ସବୁଠି, କିନ୍ତୁ ଆକର୍ଷଣୀୟ ରହିଛି।
ଆମର ମେନ୍ ଆକର୍ଷଣ ହେଲା ଏଇ ଶିବଲିଙ୍ଗଟା। ଶିବଲିଙ୍ଗ ଆକୃତିର ଆମର ଯେଉଁ ମେଢ଼ଟା ହେଇଛି ସେଇଟା ବହୁତ ଆକର୍ଷଣୀୟ ହେଇଛି। ଆଉ ତା ବାହାରେ ଆମର ଲାଇଟ୍ ଗୁଡ଼ାକ ଯେଉଁ ସାଜସଜ୍ଜା ହେଇଛି ସେଇଟା ବି ତାର ମାନେ ଅତ୍ୟନ୍ତ ସେଇଟା ବହୁତ ବଢ଼ିଆ ହେଇଛି। ଆଉ।
ଲାଇଟିଂ ଉପରେ ବି ଗୁରୁତ୍ୱ ଦିଆଯାଇଛି ଏଥର।
लाइटिंग को भी फाटक में जब बढ़िया में काज होगा। अपने बहुत साल से आया, 50 साल से आया, 50 साल से ढाकी हम है फाटक में बुढ़ो बाजार है।
ବଙ୍ଗାଳୀ ବାଜା ବଜାଇବା ପାଇଁ ଆସିଛନ୍ତି। ଯାହା ସ୍ୱାତି ରହିଛି, ସମ୍ବଲପୁରରେ ଯାହା ପୂଜା କରାଯାଉଛି ସବୁଠି ଦେଖାଯାଉଛି, ଧନୁପାଲି କୁହନ୍ତୁ, ଗୋବିନ୍ଦତଲା କୁହନ୍ତୁ, ବୁଢ଼ାରାଜା ଫାଟକ କୁହନ୍ତୁ, ସବୁଠି ପୂଜାର୍ଚ୍ଚନାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଡେକୋରେସନ୍ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଉ ଲାଇଟିଂ, ସନ୍ଧ୍ୟାବେଳେ ସମ୍ବଲପୁର ସହର ଦୃଶ୍ୟ ଅଲଗା ଦିଶୁଛି। ଚିକମିକ ଲାଇଟ୍ ଏବଂ LED ଲାଇଟ୍ରେ ପୁରା ଆଲୋକିତ ହେଉଛି ସମସ୍ତ ଅଞ୍ଚଳ। ପୂଜା ମଣ୍ଡପ ଠାରୁ ରାସ୍ତାଘାଟ ସବୁଠି ଆଲୋକିତ ହେଉଛି ଏବଂ ସ୍ଥାନୀୟ ଲୋକମାନେ ବେଶ ଉତ୍ସାହର ସହିତ ଆସୁଛନ୍ତି, ପଡ଼ାକୁ ପଡ଼ା ବିଭିନ୍ନ ମଣ୍ଡପ ବୁଲୁଛନ୍ତି ଏବଂ ସେମାନେ ସପରିବାର ଆସି ମାଆଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରୁଛନ୍ତି ଏବଂ ବିଭିନ୍ନ ମଣ୍ଡପ ବୁଲୁଛନ୍ତି। ସ୍ୱାତି।
ଧନ୍ୟବାଦ ତ୍ରିବିକ୍ରମ, ବର୍ତ୍ତମାନର ସମସ୍ତ ଚିତ୍ର ଦେଖେଇଥିବାରୁ। ଆପଣ ଦେଖୁଥିଲେ ସମ୍ବଲପୁର ବୁଢ଼ା ରଜା ମଣ୍ଡପ ପାଖରୁ ଯେଭଳି ଭାବରେ ବଙ୍ଗୀୟ ପରମ୍ପରାରେ ସେଠାରେ ମା ଦୁର୍ଗାଙ୍କୁ ପୂଜା କରାଯାଉଛି ଏବଂ ଭିଡ଼ ମଧ୍ୟ ବେଶ ଜମୁଛି। ମହାସପ୍ତମୀ ପୂଜା ଆଜି ଭିଡ଼ ଜମିବାର ଲାଗିଛି। ଆହୁରି 3 ଦିନ ମାଙ୍କର ପୂଜା ହେବ ଏବଂ ଅଷ୍ଟମୀ, ନବମୀ, ଦଶମୀ ଆହୁରି ମଧ୍ୟ ଅଧିକ ମାତ୍ରାରେ ଭିଡ଼ ଜମିବ। ପୁଣି ଫେରିବା ଆମ ପ୍ରତିନିଧି, ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯଦି ବାଲେଶ୍ୱର କଥା କହିବା, ବଙ୍ଗୀୟ ପରମ୍ପରା କୋଉଠି ନା କୋଉଠି ଦେଖିବାକୁ ମିଳିଥାଏ ବାଲେଶ୍ୱରରେ, କାରଣ ପାଖାପାଖି ପଶ୍ଚିମବଙ୍ଗ ସହିତ ନିକଟସ୍ଥ ରହୁଛି ବାଲେଶ୍ୱର। ତ ସେଠି କେମିତି ଦେଖୁଛନ୍ତି ଦୁର୍ଗା ପୂଜାର ପାର୍ବଣ ଋତୁରେ କେତେ ପରିବେଶ ଦେଖୁଛନ୍ତି ରଙ୍ଗୀନ ହେଇଯାଇଛି ଆଉ କେତେ ମାତ୍ରାରେ ଭକ୍ତଙ୍କ ଭିଡ଼ ଜମୁଛି, ତା ସହିତ ମାଙ୍କର କଣ ରୀତିନୀତି ଚାଲିଛି?
ନିଶ୍ଚିତ ସତୀ, ଆପଣ ଯେଭଳି କହିଲେ ବାଲେଶ୍ୱରରେ ଯୋଉ ପୂଜା ହୋଇଥାଏ ସେଠି ବଙ୍ଗୀୟ ନୀତି ଅନୁସାରେ ପୂଜା ଏଠି ହୋଇଥାଏ, ବଙ୍ଗୀୟ ପରମ୍ପରା ଅନୁସାରେ ଏଠି ପୂଜା ହୋଇଥାଏ। ଆଉ ବର୍ତ୍ତମାନ ଆମେ ଅଛୁ ଫକୀରମୋହନ ଗୋଲେରେ, ଆପଣଙ୍କୁ ଦେଖେଇବୁ ଯୋଉ ଆମେ ତୋରଣ ବାହାରେ ଛିଡା ହୋଇଛୁ ଏବଂ ଏଠି ଯୋଉ ପୂଜା ଚାଲିଛି ଜୋରସୋରରେ ପୂଜା ମଧ୍ୟ ଚାଲିଛି। ବର୍ତ୍ତମାନ ମାଙ୍କର ମହାସପ୍ତମୀ ପୂଜା ଚାଲିଛି। ଯେହେତୁ ଆଜି ସପ୍ତମୀ ରହିଛି, ମହାସପ୍ତମୀ ପୂଜା ଏବଂ ଚଣ୍ଡୀପାଠ ମଧ୍ୟ ଚାଲିଛି। ଆଉ ଯେଭଳି ଆପଣ କହିଲେ ପୁରା ଜିଲ୍ଲାରେ ଯୋଉ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମହାସପ୍ତମୀ ପୂଜା କିଛି ସ୍ଥାନରେ ଚାଲିଛି, ଆଉ କିଛି ଜାଗାରେ ସମାପ୍ତ ମଧ୍ୟ ହେଲାଣି। କିନ୍ତୁ ସମସ୍ତଙ୍କର ଯୋଉ ଉତ୍ସାହ ତିତିଲି ପରେ ରହିଛି, ଯେହେତୁ ପାଣିପାଗ ପୁରା ଠିକ ରହିଛି, ଯାହା ବର୍ଷା ହେବ ନାହିଁ ବୋଲି ପାଣିପାଗ ବିଭାଗରୁ କୁହାଯାଇଛି, ସେଥିପାଇଁ ସମସ୍ତଙ୍କର ଉତ୍ସାହ ଜୋରସୋରରେ ଯେଭଳି କିଭଳି ପାଳନ କରାଯିବ ଦୁର୍ଗା ପୂଜା। ଆପଣଙ୍କୁ ଚିତ୍ର ସିଧା ଦେଖିବି ମାଙ୍କର ଯୋଉଠି ପୂଜା ଅର୍ଚ୍ଚନା ଚାଲିଛି, ମହାସପ୍ତମୀ ପୂଜା ବର୍ତ୍ତମାନ ଜୋରସୋରରେ ଚାଲିଛି। ମାଙ୍କ ପାଖରେ ଆମ ସହିତ କମିଟିର ମଧ୍ୟ ସଦସ୍ୟ ଅଛନ୍ତି, ଆମେ ଆଲୋଚନା କରିବା।
ଏଇ ଏଠି ନନା, ଏଠି ଆସ।
ଆପଣ ଏଥର ଚଳିତ ବର୍ଷ ଯୋଉ ପୂଜା ପାଇଁ କଣ କଣ ସବୁ ଆୟୋଜନ କରିଛନ୍ତି?
ଆମର ଆୟୋଜନ ମାନେ ଏଟା ଲାଗିକି ଆମର 25 ବର୍ଷ ସିଲଭର ଜୁବଲି ଆଉ ଫକୀରମୋହନ ଗୋଲେଇର ଫକୀରମୋହନ ସ୍ମାରକୀ କମିଟିରେ ଆଉ ସବୁ ଆୟୋଜନ କରୁଛୁ। ଠାକୁର ବି ଭଲ କରିଛୁ, ଇଏ ପେଣ୍ଡାଲ ବି ବଡ଼ ହେଇଛି ଆମର। ଆଉ ତା ସାଙ୍ଗରେ ପ୍ରସେସନ ଯୋଉଟା ଆମ ଭସାଣିରେ ଭେରାଇଟି ପ୍ରକାର ସବୁ ବାଜା ମଜା ସବୁ ଆସିଛି। ଆଉ।
ବିଭିନ୍ନ ପ୍ରକାର ବାଜା ଆସିଛି, ଆଉ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ କିଭଳି ଆୟୋଜନ ସବୁ କରାଯାଇଛି?
ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଆମର କମିଟିର ସବୁ ମେମ୍ବର ମାନେ ପ୍ରିନ୍ସିପାଲ ଭାବରେ ଯିବା, ମାନେ ଶାନ୍ତି ଶୃଙ୍ଖଳା ଭାବରେ ଭସାଣି ହବ। ଆଉ ଆମର ପରିବେଶକୁ ଭଲ ରଖିବା ପାଇଁ ପରିଷ୍କାର ପରିଚ୍ଛନ୍ନ ଆମେ ରଖୁଛୁ ପୁରା ଏରିଆଟାକୁ। ଏଇସବୁ ଚାଲିଛି ଆଉ ଶାନ୍ତି କମିଟି।
ପରିଷ୍କାର ପରିଚ୍ଛନ୍ନତା ସହିତ କିଭଳି ପୂଜା କରାଯିବ, ଆମ ସହିତ ମଧ୍ୟ ମୁଖ୍ୟ ପୂଜକ ଅଛନ୍ତି। ନନା, ଏବେ ବର୍ତ୍ତମାନ କଣ ପୂଜା ଚାଲିଛି?
ଆଜ୍ଞା, ମୋର ନାମ ଶ୍ରୀ ମଧୁସୂଦନ ତ୍ରିପାଠୀ ଶର୍ମା। ବର୍ତ୍ତମାନ ପୂଜା ଚାଲିଛି, ମାଙ୍କର ମହାସପ୍ତମୀ ପୂଜା ହେଉଛି। ମହାସପ୍ତମୀ ପୂଜା ପରେ ସନ୍ଧ୍ୟା ବେଳକୁ ମାଙ୍କର ଆରତି ହେବ, ନୈବେଦ୍ୟ ଆଦି ଭୋଗ ଆରତି ହେବ। ରାତ୍ରି ପାଇଲେ କାଲିକି ମହାଷ୍ଟମୀ। ମହାଷ୍ଟମୀ ପୂଜା ଗୋଟେ ପର୍ଯ୍ୟନ୍ତ ହବ। ତାପରେ ଗୋଟେ କେତେ ମିନିଟ୍ ପାଖରୁ 47 ପାଖରୁ ଆମର ସନ୍ଧି ପୂଜା ଆରମ୍ଭ ହେବ। ସନ୍ଧି ପୂଜା 1:30 ପର୍ଯ୍ୟନ୍ତ ହେବ। 1:30 ପରେ ସନ୍ଧି ପୂଜା ସମାପନ ହେଇଯିବ। ଯେ ସନ୍ଧି ଅଷ୍ଟମୀରୁ ଶେଷ ମୁହୂର୍ତ୍ତ, ନବମୀର ଆରମ୍ଭ ମୁହୂର୍ତ୍ତ, ଏଇ ଦୁଇ ମୁହୂର୍ତ୍ତକୁ ନେଇ ସନ୍ଧି କୁହାଯାଏ। ଏହି ସନ୍ଧି ସ୍ଥାପନ କରି ମା ମହିଷାସୁରକୁ ବଧ କରିଥିଲେ।
କହୁଥିଲେ ପୁରା ରହିଛି ଯୋଉ ଆସନ୍ତା କାଲିର ପୂଜା କଣ କଣ ହେବ, କେତେବେଳେ ହେବ, କିଭଳି କରାଯିବ। ଆପଣଙ୍କୁ ବି ଦେଖିବାକୁ ଚାହିଁବି ଯୋଉ ମାଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା କିଭଳି ଜୋରସୋରରେ ଚାଲିଛି, ତା ସହିତ ବିଭିନ୍ନ ସ୍ଥାନରେ କିଭଳି ଜୋରସୋରରେ ପୂଜା କରାଯାଉଛି। ଆମ ସହିତ ମଧ୍ୟ ଭକ୍ତ କିଛି ଯୋଡି।
ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖେଇଥିବାରୁ ଆମକୁ ସତ୍ୟଜିତ। ପୁଣି ଥରେ ଫେରିବୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ, ବାଲେଶ୍ୱର ମଧ୍ୟ ବୁଲିବା, ସେଠାରେ ମଧ୍ୟ ପୂଜା ପଣ୍ଡାଲ ଯିବା ଏବଂ ଜାଣିବା କେତେ ମାତ୍ରାରେ ଭକ୍ତମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଶ୍ୱେତା, ଯୋଉ ଯଦି ଗୀତ କଥା କହିବା, ଦୁର୍ଗା ପୂଜା କଥା କହିବା, ଏଠି ଗରବା କଥା ନିଶ୍ଚୟ ଉଠୁଛି, କାରଣ ନବରାତ୍ରି ଚାଲିଛି ଏବଂ ନବରାତ୍ରିରେ ଯଦି କହିବା ଗରବା ଗୋଟେ ମୁଖ୍ୟ ଭୂମିକା ଥାଏ ଡାନ୍ସର। ତ ଆପଣ ଗରବାକୁ ନେଇ କିଛି ଗୀତ କହିବେ କି, ଗାଇବେ କି?
ଫାର୍ଷ୍ଟ ତ କହିବି ଯେ ଗରବା ଯେଉଁ ଟ୍ରେଡିସନଟା, ଦାଣ୍ଡିଆର ଟ୍ରେଡିସନଟା ନଥିଲା, ଏବେ ଏବେ ଅଛି ଆଉ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ଏଇ ଯେଉଁ ନବରାତ୍ରିଟାକୁ ଏଇ ଦାଣ୍ଡିଆ ଥ୍ରୁରେ। ବହୁତ ଜାଗାରେ ଅର୍ଗାନାଇଜ ହେଉଛି ଦାଣ୍ଡିଆ ଫେଷ୍ଟିଭାଲ୍ସ। ହଁ, ଏବେକାର ଗୋଟେ ରିସେଣ୍ଟ ଲଭ୍ ୟାତ୍ରୀର ଗୀତ ସମସ୍ତେ ଏବେ ଗାଉଛନ୍ତି ସେଇଟାକୁ, ତ ଟୁ ଲାଇନ୍ସ ଫ୍ରମ୍ that. हो भी गई रात, हो मेरे पास प्रेमनिया मौसम चले, अब आओ मेरे पास, रह जाओ मेरे साथ, प्रेमनिया मौसम चले। हो मिल जाए गर जो अगर साथ तेरा, तो भूलूं मैं सारा जहां। छोगाड़ा तारा, छबीला तारा, रंगीला तारा, रंग भेरू जुए तारी वार वार रे।
ଧନ୍ୟବାଦ ସ୍ମିତା, ଆମ ସହିତ ଏଇ ଗର୍ବାର ମଧ୍ୟ ମୁହୂର୍ତ୍ତଟାକୁ ବାଣ୍ଟିଥିବାରୁ, କାରଣ ଆମେ ଷ୍ଟୁଡିଓରେ ବସିଛୁ କିନ୍ତୁ ଯୋଉମାନେ ଗର୍ବା ଖେଳୁଛନ୍ତି, ଦାଣ୍ଡିଆ ଖେଳୁଛନ୍ତି, ସେମାନେ ନିଶ୍ଚିତ ମଜା ନେଉଥିବେ ଦୁର୍ଗା ପୂଜାରେ। ଆହୁରି ଦାଣ୍ଡିଆଟା ଆହୁରି ବଢେଇ ଦଉଛି ପାର୍ବଣ ଫେଷ୍ଟିଭାଲକୁ। ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆପଣ ଏତେ ସାରା ପ୍ରତିକ୍ରିୟା ଆମ ସହିତ ବାଣ୍ଟି।